ଜୟ ଜଗନ୍ନାଥ, କ୍ରାକ୍ ଗଭର୍ଣ୍ଣମେଣ୍ଟକୁ ସ୍ୱାଗତ। ଆଜି ଆମେ ରିଜନିଂର କ୍ୟାଲେଣ୍ଡର ଟପିକ୍ ଉପରେ କୋଶ୍ଚିନ୍ ପଢ଼ିବା, ଠିକ୍ ଅଛି? କ୍ୟାଲେଣ୍ଡର। ତ କ୍ୟାଲେଣ୍ଡର ଜାଣିବା ପୂର୍ବରୁ ଆମେ ଆମର ଆର୍ଥର ରିଭଲ୍ୟୁସନ୍ ଟାଇମ୍ ଜାଣିବା। ଆରାଉଣ୍ଡ ମିନ୍ସ ସନ୍ ଆରାଉଣ୍ଡରେ କେତେ ରହୁଛି ଆମର? 365 days 5 hour 48 minute 47.5 second, ଠିକ୍ ଅଛି? ତ ଏଇଟା କାହିଁ କହୁଛି? ଆମେ ଏଇଟାକୁ ଆପ୍ରୋକ୍ସିମେଟଲି ନର୍ମାଲ ଇୟରକୁ କାଉଣ୍ଟ କରୁଛେ ଯେ 365 ଡେଜ୍, ବଟ୍ ଆକ୍ଚୁଆଲି ଏଇଟା ଏତିକି ନ ହେଇକି କେତେ? 365 days 5 hour 48 minute 68। ତ ନର୍ମାଲି ଏଇଟାକୁ ବି ଆମେ ଏମିତି କାଉଣ୍ଟ କରୁ ଯେ 365 ଡେଜ୍ 6 ଆୱାର, ଠିକ୍ ଅଛି? ତ ସେ କ'ଣ ପାଇଁ ଏଇଟା କହୁଛି ଯେ ଏଇଟା ଆପ୍ରୋକ୍ସିମେଟଲି 6 ଆୱାର କାଉଣ୍ଟ କରି ଆମେ 4 ଇୟର୍ରେ ଗୋଟେ ବର୍ଷକୁ ଆମେ ଲିପ୍ ଇୟର୍ କାଉଣ୍ଟ କରୁଛେ। ତ ସେଥିପାଇଁ ଲିପ୍ ଇୟର୍ କେମିତି ଜାଣିବା? ନର୍ମାଲି ଲିପ୍ ଇୟର୍ ପାଇଁ ଆମେ ଚାରି ଗୋଟେ ଇୟର୍କୁ ଚାରି ଡିଭାଇଡ଼ କରିବା। ମନେକର 1972 ଚାରି ଡିଭାଇଡ଼ କରିବା। ଯଦି ଏଇଟା ଡିଭାଇଡ଼ ହେଇଯାଉଛି, ତ ଏଇଟା ହେଉଛି ଆମର ଲିପ୍ ଇୟର୍, ଠିକ୍ ଅଛି? ଆଉ ଡିଭିଜିବିଲିଟି ରୁଲ୍ ଜାଣିଛେ ଆମର, 2 ଦ୍ୱାରା ଡିଭିଜିବୁଲ୍ କେତେବେଳେ ହେବ? ଯେତେବେଳେ ୟୁନିଟ୍ ଡିଜିଟ୍ 2ରେ ଡିଭାଇଡ଼ ହେବ, ସେଇଟା ହେଉଛି ଆମର 2ରେ ଡିଭିଜିବୁଲ୍। ସେମିତି 4 କେତେବେଳେ ଡିଭିଜିବୁଲ୍ ହେବ? ଯେତେବେଳେ ୟୁନିଟ୍ ଆଣ୍ଡ ଟେନ୍ଥ ପ୍ଲେସ୍ ନମ୍ବରଟା ମିଶିକି ଯଦି 4ରେ ଡିଭାଇଡ଼ ହେବ, ତ ସେଇଟା ହେବ ଆମର 4ରେ ଡିଭିଜିବୁଲ୍। ସେଭଳିଆ 8 କେତେବେଳେ ହେବ? ଯେତେବେଳେ unit tenth and hundred place digit ତିନିଟାକି ମିଶି 8ରେ ଡିଭାଇଡ଼ ହେବ, ତାହେଲେ ସେଇଟା 8ରେ ଡିଭାଇଡ଼। ତ ଏଇଭଳିଆ ଆମର ଡିଭିଜିବିଲିଟି ରୁଲ୍ ରହୁଛି। ସେଇଭଳିଆ 3 ଯଦି ଡିଜିଟ୍ ମାନଙ୍କର ସମ୍ 3ରେ ଡିଭାଇଡ଼ ହେବ, ତାହେଲେ ସେଇଟା 3ରେ ଡିଭିଜିବୁଲ୍। ସେଇଭଳିଆ ସେମ୍ 9ରେ ଡିଭିଜିବୁଲ୍, ସେମ୍ ଫର୍ମୁଲା। ଏଇଭଳିଆ ସବୁ ଅଛି ଡିଭିଜିବିଲିଟି ଫର୍ମୁଲା, ତ ଏଇଟା ପରେ ଜାଣିବା। ତ ଲିପ୍ ଇୟର୍ ଫର୍ମୁଲା ଜିନିଷ ହେଲା 4 ବର୍ଷରେ ଥରେ ପଡ଼େ, ଆଉ ଏଇଟା ଯେଉଁଟା 4ରେ ଡିଭାଇଡ଼ ହେବ, ସେଇଟା ଆମର ଲିପ୍ ଇୟର୍ରେ କାଉଣ୍ଟ ହେବ, ଠିକ୍ ଅଛି? ତ ଏଇଥିରୁ ଦେଖନ୍ତୁ, ଆମେ ଲିପ୍ ଇୟର୍ କେଉଁ କାହାକୁ କାଉଣ୍ଟ କରି କଲେ? 365 ଡେଜ୍ 6 ଆୱାରକୁ କାଉଣ୍ଟ କରିକି ଲିପ୍ ଇୟର୍ କାଉଣ୍ଟ କଲେ। ବାକି ଏଇଠି ଦେଖନ୍ତୁ, ଆକ୍ଚୁଆଲି ହେଉଛି 48 minute 47 second। ତ ଏଇଠି ଟୋଟାଲି 6 ଆୱାର ହେଉନି। ତା ପାଇଁ ଯେଉଁଟା ମାଇନସ୍ ହେଉଛି, ସେଇଟା କେତେ ବର୍ଷରେ ଆଡ଼ଜଷ୍ଟ ହୁଏ? 100 ଇୟର୍ରେ, ଠିକ୍ ଅଛି? 100 ଇୟର୍ରେ କେମିତି ଆଡ଼ଜଷ୍ଟ ହୁଏ? 100 ଇୟର୍ଟା ଆମର କ'ଣ 4 ଡିଭିଜିବୁଲ୍, ଏଇଟା ଲିପ୍ ଇୟର୍ ହେବା କଥା। କିନ୍ତୁ ଏଇଟା ଆମେ ଆମ ଇଜି ପାଇଁ ଏଇଟା କାଉଣ୍ଟ କରୁଛେ ଯେ ଯେହେତୁ ଯେତିକି କମି କମି ଯାଉଛି, ସେ 100 ଇୟର୍ରେ ଗୋଟେ ଆଡ଼ଜଷ୍ଟମେଣ୍ଟ ହେଉଛି। ତ ସେଇଟା 100 ଇୟର୍କୁ ଆମେ ନର୍ମାଲ୍ ଇୟର୍ ଭଳି କାଉଣ୍ଟ କରୁଛେ, ଠିକ୍ ଅଛି? ନର୍ମାଲ୍ ଇୟର୍ ଭଳି କାଉଣ୍ଟ କରୁଛେ। ତ ସେଇଭଳିଆ ଆମର କ'ଣ ହେଇଛି? Normal year divided by 4, then century year 100, 200, 300, 400, 500, ଏଗୁଡ଼ାକୁ ଆମେ ସେଞ୍ଚୁରୀ ଇୟର୍ କହୁଛେ, ଠିକ୍ ଅଛି? Century year divided by 400। ଯଦି ଏଇ ଦୁଇଟା କେସ୍ରେ remainder 0, remainder is equal to 0, then it is leap year, ଠିକ୍ ଅଛି? ବୁଝିପାରିଲେ ତ? ଯଦି ଦୁଇଟାକୁ ଡିଭାଇଡ଼ କଲେ, ନର୍ମାଲ ଇୟର୍କୁ 4ରେ, ସେଞ୍ଚୁରୀ ଇୟର୍କୁ 400 ଡିଭାଇଡ଼ କଲେ ରିମାଇଣ୍ଡର 0 ହେଉଛି, ସେଇଟା ଲିପ୍ ଇୟର୍। ତ ଏକ୍ଜାମ୍ ନେଇଯିବା, ନର୍ମାଲ ଇୟର୍ କେତେଟା? ନର୍ମାଲ ଇୟର୍ ହେଉଛି ଆମର କେତେ? 1971, 1973, 1653, 1657। ତ ଏଇଭଳିଆ ଯେଉଁଗୁଡ଼ା ଆମର 4ରେ ଡିଭିଜିବୁଲ୍ ନୁହଁ, ସେଇଟା ହେଉଛି ନର୍ମାଲ ଇୟର୍, ଠିକ୍ ଅଛି? ସେଞ୍ଚୁରୀରେ ନର୍ମାଲ ଇୟର୍ କ'ଣ ଆସିବ? 100, 200, 300, 500, 700, ଏଗୁଡ଼ା ସବୁ ନର୍ମାଲ ଇୟର୍। ଏଇଟା ଅର୍ଡ଼ିନାରୀ ନର୍ମାଲ ଇୟର୍, ଏଇଟା ହେଉଛି ସେଞ୍ଚୁରୀ ନର୍ମାଲ ଇୟର୍, ଠିକ୍ ଅଛି? ସେଇଭଳିଆ ନର୍ମାଲ ଲିପ୍ ଇୟର୍ କେଉଁଟା ହେବ? 1972, ଠିକ୍ ଅଛି, 1976, 1980, 1680, 220, ଏଗୁଡ଼ା ସବୁ ଆମର ହେଇଯିବ ନର୍ମାଲ ଲିପ୍ ଇୟର୍। ତ ସେଞ୍ଚୁରୀ ଲିପ୍ ଇୟର୍ କ'ଣ ହେବ?
400, 800, 1600, 2000, like this. ଏଗୁଡ଼ା ସବୁ ଆମର ହେଇଯିବ ସେଞ୍ଚୁରୀ ଲିପ୍ ଇୟର୍। ତାପରେ ଚାଲନ୍ତୁ ଦେଖିବା ଅଡ୍ ଡେଜ୍ ବିଷୟରେ। ଠିକ୍ ଅଛି, ଅଡ୍ ଡେଜ୍ କ'ଣ? କିଛି ଜିନିଷକୁ ଯେତେବେଳେ ଆମେ 7ରେ ଡିଭାଇଡ଼ କରୁଛେ କିମ୍ବା କମ୍ପ୍ଲିଟ୍ ୱିକ୍ ପରେ ରିମେନିଂ ଡେ ଯେଉଁଗୁଡ଼ା ରହୁଛି, ସେଇଟାକୁ କହନ୍ତି ଆମେ ଅଡ୍ ଡେ। ତାମାନେ କ'ଣ? Extra days remains after week is called odd days। ଠିକ୍ ଅଛି, ଏଟାକୁ ଆମେ ଅଡ୍ ଡେଜ୍ କହୁ। ତ ନର୍ମାଲ ଇୟର୍ ଆମର କେତେ ଅଡ୍ ଡେ ଆସିବ? ନର୍ମାଲ ଇୟର୍ କେତେ ଥାଏ? ନର୍ମାଲ ଇୟର୍ ଆମର ହେଉଛି 365 ଡେଜ୍, ଯେଉଁଟାରେ କି କେତେ ରହିବ ଅଡ୍ ଡେ? 365 ବାଇ 7 କେତେ? 7 ପଞ୍ଚା 35, 1 ରହିଲା, 7 ଗୁଣା 14, ରିମାଇଣ୍ଡର କେତେ ରହିଲା? 1। ତ ଅଡ୍ ଡେ ଆମର 1 ହେଇଯିବ। ସେମିତି ଲିପ୍ ଇୟର୍, ଲିପ୍ ଇୟର୍ ଆମର 365 ଡେଜ୍, ତ sorry, 366 days, 360 days divide by 7 is equal to କେତେ? 7 5 35, 1, 7 ଗୁଣା 14, 2। ତ ଲିପ୍ ଅଡ୍ ଡେ ରହିବ 2। ନର୍ମାଲ ଇୟର୍ରେ 1, ଲିପ୍ ଇୟର୍ରେ 2। ତ ସେଥିପାଇଁ ନର୍ମାଲ ଇୟର୍ରେ ଆମର ଯଦି ଗୋଟେ ଡେଟ୍ 1 ଜାନୁଆରୀ 2013 ଯଦି ମଣ୍ଡେ ପଡ଼ୁଛି, ଠିକ୍ ଅଛି, ତ 1 ଜାନୁଆରୀ 2014 ଆମର କେବେ ପଡ଼ିବ? ତ ନର୍ମାଲ ଇୟର୍ରେ 1 ଅଡ୍ ଡେ ନା, 2013ଟା ଆମର କ'ଣ 4 ଡିଭିଜିବୁଲ୍ ନୁହଁ, ତ ଏଇଟା ନର୍ମାଲ ଇୟର୍ ହେଉଛି। ତ 14ଟା କ'ଣ ହେବ ଆମର? ଏଇଟା ପଡ଼ିବ ଟ୍ୟୁଜଡେରେ। ଟ୍ୟୁଜଡେରେ କ'ଣ ପାଇଁ ପଡ଼ିବ? 1 ଅଡ୍ ଡେ ମାନେ +1 ମିଶାଇଦେବା। ଆଉ ଯଦି ଏଇ କେସ୍ରେ ଯଦି 1 ଜାନୁଆରୀ 2016 ହେଇଥାନ୍ତା, ଠିକ୍ ଅଛି, 2016 ହେଇଥାନ୍ତା ମଣ୍ଡେ, ତ ସେଇ କେସ୍ରେ ଆମର 1 ଜାନୁଆରୀ 2017 କ'ଣ ହେଇଥାନ୍ତା? 2017ଟା ଆମର ହେଇଥାନ୍ତା ୱେଡ଼ନେସଡେ, କାରଣ 2 ଅଡ୍ ଡେ। ଠିକ୍ ଅଛି, ଏଇଟା ବୁଝିପାରିଲେ ନା? ନେକ୍ସଟ ଚାଲନ୍ତୁ ଦେଖିବା ସେଞ୍ଚୁରୀ ଇୟର୍ ଗୁଡ଼ା। Odd days in 100 year, odd days in 100 year କେତେ ରହୁଛି ଆମର? 5। ଠିକ୍ ଅଛି। Odd days in 200 year କେତେ ରହିବ? 5 ପ୍ଲସ୍ 5 ମିଶାଇଲେ କେତେ? 10। ତ 7 ଫେଡ଼ି, ଗୋଟେ ୱିକ୍ ପାଇଁ 7 ଫେଡ଼ି ଦେଲେ କେତେ ରହୁଛି? 3। 3 ହେଇଯିବ। ଠିକ୍ ଅଛି। Next, odd days in 300 year କେତେ ହେଇଯିବ? 3, 3 5 କେତେ ହେଲା? 8। ତ ରିମାଇଣ୍ଡର କେତେ ରହିଲା? 1। ତ 1 ହେଇଯିବ। ସେଇଭଳିଆ odd days in 400 year କେତେ ରହିବ? 1 ପ୍ଲସ୍ 5, 6 ହେବା କଥା, କିନ୍ତୁ ଏଇଟା ଯେହେତୁ ଗୋଟେ ଲିପ୍ ଇୟର୍, ତ 5 ନ ମିଶାଇ 6 ମିଶାଇବ। 1 ପ୍ଲସ୍ 6 କେତେ? 7। ତ 7 ହେଇଗଲେ ରିମାଇଣ୍ଡର ହେଇଯିବ 0। ଠିକ୍ ଅଛି। ଏଗେନ୍ ପୁଣି ଥରେ 500 ଆସିଲେ ଆମର ପୁଣି ଥରେ ମୂଳକୁ ଆସିବ ଘରେ, ପୁଣି 5 ହେଇଯିବ, ପୁଣି 3, ପୁଣି 1, ପୁଣି 0। ତ ଏଇଟା ହେଉଛି ଏଭ୍ରି 400 ଇୟର୍ରେ ଏଇଟା ସାଇକେଲ ରିପିଟ୍ ହେବ। ଠିକ୍ ଅଛି। ଜାଣିବାକୁ ଯଦି ଚାହୁଁଛ odd days in 100 year 5 କେମିତି ଆସିଲା, ଦେଖ, 100କୁ ଆମେ ଡିଭାଇଡ଼ କଲେ 4ରେ ଲିପ୍ ଇୟର୍ ଜାଣିବା ପାଇଁ, ତ କେତେଟା ହେଉଛି? 25। ବଟ୍ 100 ନିଜେ ଏକ ଲିପ୍ ଇୟର୍ କି ନା? ଲିପ୍ ଇୟର୍ ନୁହଁ। ତ ସେଥିପାଇଁ 25 ମାଇନସ୍ 1 କେତେ ହେଇଯିବ? 24। ତ 24 ହେଇଗଲା ଲିପ୍ ଇୟର୍। ନର୍ମାଲ୍ ଇୟର୍ କେତେ ହେଇଗଲା? 76। ଠିକ୍ ଅଛି। ନର୍ମାଲ୍ ଇୟର୍ରେ ଆମର ଅଡ୍ ଡେ କେତେ? 1, ଅଲରେଡ଼ି ମୁଁ କହିଛି। ନର୍ମାଲ୍ ଇୟର୍ରେ ଅଡ୍ ଡେ 1, ଲିପ୍ ଇୟର୍ରେ ଅଡ୍ ଡେ ହେଉଛି 2। ଠିକ୍ ଅଛି। ତ ନର୍ମାଲ୍ ଇୟର୍ରେ 1 ହେଇଗଲା, ଲିପ୍ ଇୟର୍ରେ କେତେ ହେଇଗଲା? 2।
ତ 48 ପ୍ଲସ୍ 76। ତ ଏଇଟାକୁ 7ରେ ଡିଭାଇଡ଼ କରିଦେବା, 742, 6 ଡେ ଏଠି ରହିଲା, 7 ଦଶା 70, 6 6 6 12 ହେଲେ 7 ପଳେଇଲେ କେତେ ହେଉଛି? 5 ଅଡ୍ ଡେ। ଜାଣିଲେ ତ କେମିତି ଅଡ୍ ଡେ ବାହାରୁଛି? ତ 100 ଇୟର୍ରେ ଏମିତି ଅଡ୍ ଡେ ବାହାରିଲା, ଦେନ୍ 100 ଏମିତି ଏମିତି ମିଶେଇ ମିଶେଇ ନେଇଯିବା ଆଉ ଯେଉଁଟାକି 4 ବର୍ଷରେ ସାଇକେଲଟା, ସରି, 400 ଇୟର୍ରେ ସାଇକେଲଟା ରିପିଟ୍ ହେଉଛି। ଚାଲନ୍ତୁ ଦେଖିବା କିଛି question. How many odd days in 700 years? ଠିକ୍ ଅଛି, 700 ଇୟର୍ରେ how many odd days? ତ ଆମେ ଏଇଟା ପଢ଼ିଥିଲେ କେତେ, 4 ବର୍ଷ ପରେ ରିପିଟ୍ ହେଉଛି। ତ ଫାଷ୍ଟ କେତେ 100 ଇୟର୍ରେ ଆସୁଛି 5, 200 ଇୟର୍ରେ କେତେ ଆସୁଛି 3, 300 କେତେ ଆସୁଛି 1, ଆର୍ 400 ଇୟର୍ରେ ଆସୁଛି 0। ତ ଏଇଟା ପୁଣି କହିଥିଲି 4 ବର୍ଷ ପରେ 400 ଇୟର୍ ଏଇଟା ରିପିଟ୍ ହେବ। ତ ଏଗେନ୍ 500କୁ କେତେ ହେଇଯିବ 5, 600କୁ 3, 700କୁ। ତ ଆନ୍ସର୍ କ'ଣ ହେଇଯିବ? Odd day in 700 year କ'ଣ ହେଇଯିବ? ଆନ୍ସର୍ ହେଇଯିବ 1। ଠିକ୍ ଅଛି। ତ ଏଇଟା ଆମେ ସାଇକେଲ ଜାଣୁଛେ ରିପିଟ୍ ହେଉଛି ବୋଲି, ତ ଡାଇରେକ୍ଟଲି ଏଇଟା କରିବା। ଯଦି ନ ଜାଣିପାରିଥାନ୍ତେ କେମିତି କରିଥାନ୍ତେ? ତ 100 ଇୟର୍ ଯେମିତି ଏଇଟା ଡେସ୍କ୍ରାଇବ୍ କରିଥିଲି, 100 ଇୟର୍ରେ 24 ହେଉଛି ଲିପ୍ ଇୟର୍, 76 ହେଉଛି ନନ୍ ଲିପ୍ ଇୟର୍, ଏମିତି କରି 5 ଡେ ଅଡ୍ କାଢ଼ିଥାନ୍ତ। ତ ଏମିତି ଯଦି ବି ନ କରିଥାନ୍ତ, ତ 5 plus 5 plus 5 leap year ପାଇଁ ଆସିଲା ହାରେ 400 ଲିପ୍ ଇୟର୍, ତ ତା ପାଇଁ 6, ଏଗେନ୍ ନର୍ମାଲ୍ ଇୟର୍ ପାଇଁ 5 ନା 5 ପ୍ଲସ୍ 5। ଠିକ୍ ଅଛି, 7ଟା ନା, 3ଟା 5, ଗୋଟେ 6 ଲିପ୍ ଇୟର୍ ପାଇଁ, ଦେନ୍ ନର୍ମାଲ୍ ଇୟର୍ ପାଇଁ 3ଟା 5। ତ କେତେ ହେଉଛି? 5 3 15, 15 30 36, 5 7 35, 36 ହେଇଗଲା ନା? 36 7ରେ କଲେ କେତେ? 7 ପଞ୍ଚା 35 ପ୍ଲସ୍ 1, ରିମାଇଣ୍ଡର କେତେ ରହୁଛି? 1। ତ ଅଡ୍ ହେଇଯିବ 1। ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ଗୋଟେ। 900 ବର୍ଷରେ ସେମିତି କିଛି, how many odd days in 900 year? Odd days in 900 year କେତେ ଆସିବ ଏଠି ଆନ୍ସର୍? 900। ଯେମିତିକି ଏଇଟା କହିଲି, ଏଇଟା ତ ରିପିଟ୍ ହେଉଛି ନା, ତ ଆମେ ବାରମ୍ବାର କାହିଁ ସେଇଟା ସଲ୍ଭ କରିବା? 4 ବର୍ଷରେ 0, 8 ବର୍ଷରେ 0, ଏଗାର 9 ବର୍ଷକୁ 5 ଆସିବ ଭାରି, ଆନ୍ସର୍ ହେଇଯିବ 5। ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍ କରିବା। If today is Thursday, then what will be the day after 86 days? ଠିକ୍ ଅଛି। If today is Thursday, what will be the day after 86 day? After 86 day କହିଛି ମାନେ 7ରେ ଡିଭାଇଡ଼ କରିବ, ତ କେତେ ଅଡ୍ ଡେ ବାହାରୁଛି? 12 ସତା 84। ଠିକ୍ ଅଛି, 12 ସତା 84 ପ୍ଲସ୍ 2, ଦୁଇଟା ଅଡ୍ ଡେ ବାହାରୁଛି ନା, ତ ଦୁଇଟା ଅଡ୍ ମିଶାଇ ଦେଲେ ଟ୍ୟୁଜଡେରେ କେତେ, ଥର୍ସଡେରେ କେତେ ହେଇଯିବ? ଫ୍ରାଇଡେ, ସଟରଡେ। ଆନ୍ସର୍ ହେଇଯିବ କ'ଣ? ସଟରଡେ। ଠିକ୍ ଅଛି, ବୁଝିପାରିଲେ ନା? ଅଡ୍ ଡେ କାଢ଼ିଦେବେ, ଯେତିକି ଅଡ୍ ଡେ ସେତିକି ମିଶାଇ ଦେବେ। ତ ସେଇଭଳିଆ ବିଫୋର୍ କ୍ୱେଶ୍ଚିନ୍ ବି ଗୋଟେ ଯିବା। If today is Saturday, then what was the day before 150 days? ଠିକ୍ ଅଛି। If today is Saturday, then what was the day before 80 day? 150 day ପାଇଁ ବି ସେମ୍ କରିବା, 7 ଡିଭାଇଡ଼ କଲେ 7 ଗୁଣେ 14 1 କେତେ? ତ 7 କେ 7, 7 ଗୁଣେ 14 12, ସରି, 7 ଗୁଣେ 14 1 ରଖିଲା, 7 କେ 7, 21 ଇଣ୍ଟୁ 7 ପ୍ଲସ୍ 3। ତ ଅଡ୍ ଡେ କେତେ ହେଇଯାଉଛି? 3। କିନ୍ତୁ ବିଫୋର୍ ଯେଉଁଠୁ ଯେହେତୁ ପଚାରିଛି, ତ ବିଫୋର୍ରେ କେତେ ହେବ? -3 ହେଇଯିବ। -3 ଯାହା ନେବା ସେଇଆ, ଯାହା ନେବା ପ୍ଲସ୍ 4 ବି କରିଦେବା ସେଇଆ।
ତ ସଟରଡେ ପରେ 4 କ'ଣ ହେଇଯିବ? Sunday, Monday, Tuesday, Wednesday. Answer ହେଇଯିବ ୱେଡ଼ନେସଡେ। ଠିକ୍ ଅଛି, ଚାଲନ୍ତୁ ଏଇ କନସେପ୍ଟଟା କହିଦେଉଛି, ଯେଉଁଟା -3କୁ 4 କଲି। ଗୋଟେ ବର୍ତ୍ତମାନ ଆଜି ମନେକର ମଣ୍ଡେ ଅଛି, ଠିକ୍ ଅଛି। ତ ମଣ୍ଡେ ଆଗକୁ ଗୋଟେ ଯିବା, ଟ୍ୟୁଜଡେ ଯାହା ଯିବା, ତ ମଣ୍ଡେର ପଛକୁ 6 ଦିନ, ଠିକ୍ ଅଛି, ପଛକୁ +1 ଯାହା ଗୋଟେ ଦିନ ଆଗକୁ ଯିବା, ଟ୍ୟୁଜଡେ ଯାହା ମଣ୍ଡେର ପୂର୍ବରୁ 6 ଦିନ ଯିବା, ସେଇ ସେମ୍ ଟ୍ୟୁଜଡେ, ଠିକ୍ ଅଛି। ତ ସେଇଭଳିଆ +2 କରିବା ଯାହା, ସେଇଭଳିଆ -5 ସାଙ୍ଗରେ ସମାନ। ଯେମିତି ମଣ୍ଡେ ପରେ କେତେ? ୱେଡ଼ନେସଡେ 2 ଦିନ ପରେ, ତ ମଣ୍ଡେ ପୂର୍ବରୁ 5 ଦିନ ସେମିତି ୱେଡ଼ନେସଡେ ହିଁ ରହିବ, ଠିକ୍ ଅଛି। ତ ଏଇଭଳିଆ +3 କରିବା ଯାହା, -4 କରିବା ସେଇଆ। ସେଇଭଳିଆ ଅପୋଜିଟ୍ ବି -1 କରିବା ଯାହା, +6 କରିବା ସେଇଆ, -2 ମାନେ ଯାହା, +5 ସେଇଆ। ତ ଏଇଭଳିଆ ଟ୍ରିକ୍କୁ ମନେ ରଖିବାକୁ ପଡ଼ିବ। ନ ବୁଝିପାରିଲେ କମେଣ୍ଟ କରି କହିବେ, ମୁଁ ବୁଝେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। How many such days are there in an ordinary year which occurs maximum 52 times? ଠିକ୍ ଅଛି। ତ ଏମିତି ଗୋଟେ ଅର୍ଡ଼ିନାରୀ ଇୟର୍ରେ କେତେଟା ମ୍ୟାକ୍ସିମମ୍ ଡେ ଆସିବ ଯେଉଁଟାକି 52 ଟାଇମ୍ସ ହେବ, ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଗୋଟେ ଅର୍ଡ଼ିନାରୀ ଇୟର୍ ଆମର କେତେ ରହୁଛି? 365 ଡେଜ୍। ତ ସେଇଟାକୁ 7ରେ ଡିଭାଇଡ଼ କଲେ କ'ଣ ହେଇଯିବ? 7 7 ପଞ୍ଚା 35, 7 ଦୁଗୁଣେ 14 +1, ଠିକ୍ ଅଛି। 52 7 + 1 ଗୋଟେ ଏକ୍ସଟ୍ରା ଡେ ହେବ। ତ ଏଇ କେସ୍ରେ କ'ଣ ହେବ? ତ 6 ଡେ ଆମର ପଡ଼ିବ 52, 56 ଡେ ପଡ଼ିବ 52 ଲେଖା, ଆଉ ଗୋଟେ ଦିନ ପଡ଼ିବ 6 ଡେ ପଡ଼ିବ 52 day, sorry, 6 day ପଡ଼ିବ 52 ଟାଇମ୍ସ ଆଣ୍ଡ ଗୋଟେ ଡେ ପଡ଼ିବ କ'ଣ 53 ଟାଇମ୍ସ, ଠିକ୍ ଅଛି। That may be Sunday, Monday, Tuesday, कुछ ବି। ତ ଆନ୍ସର୍ ଏଇଠି କ'ଣ ହେଇଯିବ? 52 ଟାଇମ୍ସ ମ୍ୟାକ୍ସିମମ୍ କେଉଁଟା କେତେ ଥର ପଡ଼ୁଛି? 6 ଡେ। ଆନ୍ସର୍ ହେଇଯିବ 6 ଡେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଓକେ, କ୍ୱେଶ୍ଚିନ୍ ହେଉଛି how many leap year are there in 600 year? ତ ଦେଉଛି 600 ଇୟର୍ରେ କେତେଟା ଲିପ୍ ଇୟର୍ ରହୁଛି। ତ ଏଇଟା କେମିତି ଜାଣିବା? ଆମର ଫାଷ୍ଟ ହେଉଛି 100 ଲିପ୍ ଇୟର୍ କେତେ ଆମେ ଡିଭାଇଡ଼ କରିଥିଲେ? 100କୁ 4ରେ ଡିଭାଇଡ଼ କରିଥିଲେ ହେଉଥିଲା କେତେ? 25। କିନ୍ତୁ 100ଟା ଯେହେତୁ ଲିପ୍ ଇୟର୍ ନୁହଁ, ତ ସେଇଟା ହେଇଥିଲା 24 leap year, 76 normal year ହେଇଥିଲା। ତ ଆମକୁ ଲିପ୍ ଇୟର୍ କଥା ପଚାରିଛି। ଯଦି 100 24 ହେଲା, ତ ନେକ୍ସଟ 100 କେତେ ହେଇଯିବ? 24 ହେଇଯିବ। ନେକ୍ସଟ 100 ଏଗେନ୍ 24। ବଟ୍ 400 ଆମର କ'ଣ ଲିପ୍ ଇୟର୍ ଗୋଟେ ନା, ତ ଏଠି 25 ହେଇଯିବ। ସେଇଭଳିଆ ନେକ୍ସଟ କ'ଣ ହେଇଯିବ? ପୁଣି 500ଟା ଗୋଟେ ନନ୍ ଲିପ୍ ଇୟର୍ ହେଇଯିବ। ତ ସେଥିପାଇଁ ହେଇଯିବ 100 ଇୟର୍ ଭିତରେ 24 leap year, then again 24। ତ ଏତେ କେତେ ହେଇଯିବ? 24, 121। ତ ଆନ୍ସର୍ ହେଇଯିବ 145। ଠିକ୍ ଅଛି, ବୁଝିପାରିଲେ ନା? ସେମିତି କୋଶ୍ଚିନ୍ ବି ଆସିପାରେ। ତ କୋଶ୍ଚିନ୍ ଏଇଠି ଲିପ୍ ଇୟର୍ ନ ଆସିକି ବି ପଚାରିବ କେତେ ଟାଇମ୍ ଫେବୃଆରୀ 29 ଆସୁଛି। ତ କେତେ ଟାଇମ୍ ଫେବୃଆରୀ 29 ଆସୁଛି? 145 ଟାଇମ୍ସ, ଠିକ୍ ଅଛି। ଆଇଦର ସେ ଲିପ୍ ଇୟର୍ ପଚାରିବ, ନହେଲେ ଫେବୃଆରୀ 29 ପଚାରିବ, ଠିକ୍ ଅଛି। ଆମର ଯେତେବେଳେ ଡେ ଷ୍ଟାର୍ଟ ହେଇଥିଲା 11/0001, ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା? ମଣ୍ଡେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ଯେବେ ଡେଟ୍ ଷ୍ଟାର୍ଟ ହେଇଥିଲା, ସେଇଟା ଆମର ମଣ୍ଡେରେ ଷ୍ଟାର୍ଟ ହେଇଥିଲା।
ତ ଫାର୍ଷ୍ଟ ଡେ ଅଫ୍ ସେଞ୍ଚୁରୀ ଆମର କ'ଣ ସବୁ ରହିବ? First day of a century ରହିବ ଆମର କ'ଣ? ଯେତେ ସବୁ ଭେଜ୍ ଦିନ ଗୁଡ଼ା ଅଛି, ସବୁ ଆମର ଫାର୍ଷ୍ଟ ଡେ ଅଫ୍ ସେଞ୍ଚୁରୀ, ଯେମିତିକି Monday, Tuesday, Thursday, sorry, Friday କହୁଛି, Saturday। Monday, Tuesday, Thursday, Saturday, ଏଗୁଡ଼ା ସବୁ ହେଉଛି ଆମର ଫାର୍ଷ୍ଟ ଡେ ଅଫ୍ ସେଞ୍ଚୁରୀ। ଏଇଗୁଡ଼ା ହିଁ ଫାର୍ଷ୍ଟ ଡେ ଅଫ୍ ସେଞ୍ଚୁରୀ ହେଇପାରିବ, ଅଲଗା ଗୁଡ଼ା ହେଇପାରିବନି। ତ ଲାଷ୍ଟ ଡେ ଅଫ୍ ସେଞ୍ଚୁରୀ କେଉଁଟା ହେଇପାରିବ? Last day of a century, last day of century ଆମର ଯାହା ସବୁ ଡେଟ୍ ଅଛି ଫାର୍ଷ୍ଟ ଡେ ଅଫ୍ ସେଞ୍ଚୁରୀ, ସେଥିରୁ ୱାନ୍ ମାଇନସ୍ କରିଦେବ। ମଣ୍ଡେକୁ ମାଇନସ୍ କଲେ ସଣ୍ଡେ, ଟ୍ୟୁଜଡେ କଲେ ମଣ୍ଡେ, ଦେନ୍ ୱେଡ଼ନେସଡେ, ଦେନ୍ ସଟରଡେ ହେଉଛି ହେଇଯିବ ଫ୍ରାଇଡେ। ଯେତେ ସବୁ ନନଭେଜ୍ ବାର ପ୍ଲସ୍ ମଣ୍ଡେ, ଏଇଟା ହେଉଛି ଆମର ଲାଷ୍ଟ ଡେ ଅଫ୍ ସେଞ୍ଚୁରୀ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ଚାଲନ୍ତୁ ଡେଟ୍ ବେସ୍ଡ କିଛି କୋଶ୍ଚିନ୍ କରିବା ଏବେ। ଠିକ୍ ଅଛି, ଡେଟ୍ ବେସ୍ଡ କୋଶ୍ଚିନ୍ ପାଇଁ କ'ଣ କ'ଣ ଆମର ଦରକାର actually data? Date based question ପାଇଁ ଫାର୍ଷ୍ଟ ହେଉଛି ଅଡ୍ ଡେ, ସେକେଣ୍ଡ ହେଉଛି ମନ୍ଥ କୋଡ଼୍, ଥାର୍ଡ଼ ହେଉଛି କ'ଣ century code, fourth odd day for year, ଫିଫ୍ଥରେ ହେଉଛି ଲିପ୍ ଇୟର୍ ଫର୍ ଇୟର୍, କେତେଟା ଲିପ୍ ଇୟର୍। ଠିକ୍ ଅଛି, ତ ଏଇ ପାଞ୍ଚଟା ଜିନିଷ ଦରକାର ହେଲେ ଆମେ ଡେଟ୍ ବେସ୍ଡ କୋଶ୍ଚିନ୍ ଗୁଡ଼ାକୁ ଡାଇରେକ୍ଟଲି କରିପାରିବା। ଠିକ୍ ଅଛି, ଏଇଠି ଆସନ୍ତୁ ମନ୍ଥ କୋଡ଼୍ ଜାଣିବା ଆଗେ। ମନ୍ଥ କୋଡ଼୍ ସବୁ କ'ଣ ରହୁଛି? ଯେମିତିକି ଆମର ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଠିକ୍ ଅଛି, ତ ଏଇଟାକୁ ଆମେ କେମିତି ଲେଖିବା? ଜାନୁଆରୀ କ'ଣ ଲେଖିବା? ୟାର ଫର୍ମୁଲା ହେଉଛି 1440 2503 6146। ଠିକ୍ ଅଛି, ତ ଏଇଟାକୁ ମନେ ରଖିବାକୁ ପଡ଼ିବ। ଯଦି ଗୋଟେ ଅର୍ଡ଼ିନାରୀ ଇୟର୍ ହେଉଛି, ଅର୍ଡ଼ିନାରୀ ଇୟର୍ ହେଲେ ଜାନୁଆରୀକୁ 1, ଫେବୃଆରୀକୁ 4, ମାର୍ଚ୍ଚକୁ 4, April 0, May 2, June 5, July 0, August 3, September 6, October 1, November 4, December 6। ତ ଏଇଭଳିଆ ତିନି ତିନିଟା କରି ମନେ ରଖି, ଚାରି ଚାରିଟା କରି ମନେ ରଖିବା, ଯେମିତିକି 1440 2503 6146, ତ ଇଜିଲି ମନେ ରହିଯିବ। ଏଇଟା ଆମର କ'ଣ ପାଇଁ? ଏଇଟା ହେଉଛି ଆମର ନର୍ମାଲ ଇୟର୍ ପାଇଁ। ଯଦି ଲିପ୍ ଇୟର୍ ହେବ, ଲିପ୍ ଇୟର୍ ହେଲେ କ'ଣ ହେବ? ଖାଲି ଜାନୁଆରୀ ଫେବୃଆରୀର ଚେଞ୍ଜ ହେବ, 0 3 ହେଇଯିବ। ଠିକ୍ ଅଛି, ଲିପ୍ ଇୟର୍ ହେଲେ 0 3, ତାପରେ ଯାହା ଯେମିତି ଥିଲା ସେମ୍ ଟୁ ସେମ୍ ରହିବ। ବାକି ଅର୍ଡ଼ିନାରୀ ଇୟର୍ରେ ଏଇଟା ଆସିବ 1440 2503 6146। ଏଇଟା ଏନା ଗୋଟେ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ଦରକାର ଆସିବ। ଦେନ୍ ଆଗରେ ନେକ୍ସଟ ଆସୁଛି ଆମର କ'ଣ? ସେଞ୍ଚୁରୀ କୋଡ଼୍। ତ ସେଞ୍ଚୁରୀ କୋଡ଼୍ରେ କ'ଣ ଆସୁଛି ଦେଖିବା। Century code, century divided 4। ଠିକ୍ ଅଛି, ଯଦି ଏଇଠି ଆମର ସେଞ୍ଚୁରୀ ଡିଭାଇଡ଼େଡ଼ 4 କଲେ ରିମାଇଣ୍ଡର, ଯଦି ଏଠି ରିମାଇଣ୍ଡର ଦେଇଥିବା, ଏଠି କୋଡ଼୍ ଦେଇଦେବା। ଠିକ୍ ଅଛି, ଯଦି ରିମାଇଣ୍ଡର 0 ଆସୁଛି ତ ଏଠି କୋଡ଼୍ ହେଇଯିବ 6। ଯଦି ରିମାଇଣ୍ଡର 1 ଆସୁଛି, କୋଡ଼୍ ହେଇଯିବ 4। ଯଦି ଏଠି ରିମାଇଣ୍ଡର 2 ଆସୁଛି ତ କୋଡ଼୍ ହେଇଯିବ 2। ଆଉ ଯଦି ରିମାଇଣ୍ଡର 3 ଆସୁଛି, କୋଡ଼୍ ହେଇଯିବ 0। ଠିକ୍ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିବେ। ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ସବୁ ମନେ ରଖିବେ ଆଉ ସ୍କ୍ରିନସଟ୍ ନେଇ ମନେ ରଖିଥିବେ। ଠିକ୍ ଅଛି, ଏଇଟା ହେଉଛି ମନ୍ଥ କୋଡ଼୍, ଏଇଟା ହେଉଛି ସେଞ୍ଚୁରୀ କୋଡ଼୍। ଠିକ୍ ଅଛି, ତ ରେଜଲ୍ଟ ପାଇଁ ଡେ କେମିତି ଆସିବ କହିଥା। Result day, odd days for result କ'ଣ ଆମର ରହିବ? ଯଦି 1 ଆସିବ, ସେଇଟା ଆମର ହେଇଯିବ ସଣ୍ଡେ, 2 ଆସିଲେ ମଣ୍ଡେ, ଠିକ୍ ଅଛି, 3 ଆସିଲେ ଟ୍ୟୁଜଡେ, 4 ଆସିଲେ ୱେଡ଼ନେସଡେ, 5 ଆସିଲେ ଥର୍ସଡେ, 6 ଆସିଲେ ଫ୍ରାଇଡେ, 7 ଆସିଲେ, 7 ଅର୍ 0 ଆସିଲେ କ'ଣ ହେଇଯିବ ସେଇଟା? ସଟରଡେ। ଠିକ୍ ଅଛି। ତ ଏଇଟା ବି ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏ ଡାଟାଟା ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ଏଇଟା ଗୋଟେ ହେଉଛି ଆମର ଯେମିତି month code, leap ordinary year ଆଉ ଲିପ୍ ଇୟର୍ ପାଇଁ। ଦେନ୍ ସେଞ୍ଚୁରୀ କୋଡ଼୍, ଯେଉଁଟାକି ସେଞ୍ଚୁରୀ ଡିଭାଇଡ଼େଡ଼ ବାଇ 4 କଲେ ରିମାଇଣ୍ଡର ଅନୁଯାୟୀ ତା ଅନୁସାରେ କୋଡ଼୍ ଅଛି। ଦେନ୍ ଅଡ୍ ଡେଜ୍ର ରେଜଲ୍ଟ ଯେଉଁଟା ବାହାରିବ, ତା ଅନୁସାରେ ଆମେ କ'ଣ କାଉଣ୍ଟ କରିବା, ସେଇଟା ଗୋଟେ ହେଉଛି। 1 ହେଲେ ସଣ୍ଡେ, 2 ହେଲେ ମଣ୍ଡେ, 3 ହେଲେ ଟ୍ୟୁଜଡେ, 4 ହେଲେ ୱେଡ଼ନେସଡେ, 5 ଥର୍ସଡେ, 6 ଫ୍ରାଇଡେ, 7 ହେଲେ ସଟରଡେ। ତ ଏଇ ଜିନିଷ ମନେ ରଖିବେ। ତାପରେ ନେକ୍ସଟ ଆମର କୋଶ୍ଚିନ୍ କରିବା। ଠିକ୍ ଅଛି। ଚାଲନ୍ତୁ ଗୋଟେ କୋଶ୍ଚିନ୍ କରିବା। 7th August 2024। ଠିକ୍ ଅଛି। ତ 7th August 2024 ଆମର କ'ଣ ପଡ଼ୁଛି? ସେଭେନ୍ଥ କହିଛି ମାନେ ଏଇଟା 7 7ରେ ପଳାଉଛି। ତ ଏଇଠି ଅଡ୍ କେତେ ଡେ କେତେ ହେଇଯିବ? 0 ହେଇଯିବ। ଅଗଷ୍ଟ ପାଇଁ କୋଡ଼୍ କ'ଣ ଆମର? ଅଗଷ୍ଟ ପାଇଁ କହିଛି 14402503। ତ ଅଗଷ୍ଟ ପାଇଁ ହେଇଯିବ କେତେ? 3। ଦେଖନ୍ତୁ, ଏଇଠି କହିଛି 14402500, ଯେଉଁ May, June, July, August. August ପାଇଁ କେତେ ହେଇଯିବ? 3 ହେଇଯିବ। ସେଇ ଅନୁସାରେ 3 ରଖିଦିଅ। ନେକ୍ସଟ ହେଉଛି ସେଞ୍ଚୁରୀ ଗଲା। ସେଞ୍ଚୁରୀ କୋଡ଼୍, ସେଞ୍ଚୁରୀ କୋଡ଼୍ କେତେ? ଏଇଟାକୁ ଆମେ ଯଦି ଡିଭାଇଡ଼ ବାଇ 4 କରୁଛେ, ରିମାଇଣ୍ଡର କେତେ? 0 ରହିବ। 0 ରହିଲେ କ'ଣ କହିଛି? 0 ରହିଲେ ଅଲରେଡ଼ି 6 ବୋଲି କହିଦେଇଛି ଆଗରୁ। ଏଇଠି 6 ଦେଇଦେବେ। ଏଗେନ୍ ଏଇଟାକୁ ୱିକ୍ରେ ଆମର ଡିଭାଇଡ଼ କରିବେ। 24କୁ ୱିକ୍ କେତେ? 7ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହୁଛି? 3 ରହୁଛି। ତ ଏଇଟା ଗୋଟେ ନେବେ। ଏଗେନ୍ ସେ ଏଇ ସେଞ୍ଚୁରୀ ଇୟର୍ରେ ଆମର ଯଦି 4ରେ ଡିଭାଇଡ଼ କରୁଛେ, ତ କେତେଟା ଲିପ୍ ଇୟର୍ ଆସୁଛି? 424, ତ 6ଟା ଲିପ୍ ଇୟର୍ ଆସୁଛି। ତ ଟୋଟାଲ୍ କେତେ? 3 6 9, 3 12, 6 18। ତ 18 ହେଲେ 7 ଦୁଗୁଣେ 14 ପ୍ଲସ୍ 4, ତ 4ଟା ଅଡ୍ ଡେ ରହୁଛି। 4ଟା ଅଡ୍ ଡେ ରହିଲେ ସେଇଟା ଆମର କ'ଣ ହେଇଯିବ? ୱେଡ଼ନେସଡେ। ତ ଆନ୍ସର୍ ହେଇଯିବ କ'ଣ? 7th August 2024 ହେଇଯିବ ଆମର ୱେଡ଼ନେସଡେ। ଠିକ୍ ଅଛି। ତ ଏଇଭଳିଆ ଗୋଟେ ଗୋଟେ ଡେଟ୍ ଦେଖିକି କରିବେ, ଆଉ ଯଦି ଡାଉଟ୍ ଆସୁଛି, ସେଇଠି କ୍ୟାଲେଣ୍ଡର ଦେଖି ଚେକ୍ କରିଦେବେ। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚିନ୍ ଦେଖିବା। 24th January 2008। ତ ଏଇଟା 24 January 2008 which day? ଠିକ୍ ଅଛି। ତ ଏଇଠି କ'ଣ ହେଇଛି ଆନ୍ସର୍? 24 ଆମର 7 ଡିଭାଇଡ଼ କଲେ ରିମାଇଣ୍ଡର କେତେ ହେଉଛି? 3। ଅଡ୍ ଡେ କେତେ ରହୁଛି? 3। 7 21, 3 ଅଡ୍ ଡେ। ଜାନୁଆରୀ ପାଇଁ ଆମର କ'ଣ କହିଥିଲେ? ଏଇଟା 2008, ଏଇଟା କ'ଣ ଆମର ଲିପ୍ ଇୟର୍। ଲିପ୍ ଇୟର୍ ପାଇଁ କ'ଣ ରହିବ? ଜାନୁଆରୀ 03, ତ ଜାନୁଆରୀ ପାଇଁ ହେଇଯିବ 0। ଏଇଠି 20, 2020 ଆସିଲା। 20 ହେଲେ ଆମର ଡିଭାଇଡ଼ କଲେ କେତେ ହେଉଛି? 0 ରିମାଇଣ୍ଡର ମାନେ କୋଡ଼ 6 ହେଇଯିବ। ତ 8ରେ ଏଠି 7ରେ ଡିଭାଇଡ଼ କଲେ 1 ରିମାଇଣ୍ଡର ରହିବ। ଏଗେନ୍ ଯେହେତୁ ଲିପ୍ ଇୟର୍, ଲିପ୍ ଇୟର୍କୁ କେତେଟା ଲିପ୍ ଇୟର୍ ଏଥିରେ ଅଛି? 2ଟା ଲିପ୍ ଇୟର୍ ଅଛି। ତ ଏଇଟାକୁ ଟୋଟାଲ୍ ମିଶାଇ ଦେଲେ 6 1 7 କଟିଗଲା, ଗୋଟେ ୱିକ୍ ପଳେଇଲା, 3 2 5। ତ ଅଡ୍ ଡେ 5, 5 ମାନେ ସେଇଟା କ'ଣ ହେଇଯିବ ଆନ୍ସର୍? ଥର୍ସଡେ। ଠିକ୍ ଅଛି, ବୁଝିପାରିଲେ ନା? ଚାଲନ୍ତୁ ନେକ୍ସଟ କିଛି କ୍ୱେଶ୍ଚିନ୍ କରିବା। ନେକ୍ସଟ ହେଉଛି question, on what dates of April did Friday falls? ଠିକ୍ ଅଛି। ଏପ୍ରିଲର କେଉଁ ଦିନରେ ଫ୍ରାଇଡେ, କେଉଁ କେଉଁ ଦିନମାନଙ୍କରେ ଫ୍ରାଇଡେ ପଡ଼ୁଛି? ଠିକ୍ ଅଛି। ତ ଏଗୁଡ଼ାକୁ, ସରି, ଏପ୍ରିଲ 2024 ଗୋଟେ ଇୟର୍ ଦେଇନି ନା। On what dates of April 2000 did Friday falls? ଠିକ୍ ଅଛି। ତ ଏଇଟାକୁ କେମିତି କରା? ଏପ୍ରିଲ ପାଇଁ କ'ଣ କୋଡ଼୍ ହେଇଯିବ? 1440। ତ ଏପ୍ରିଲ ପାଇଁ 0 ହେଇଯିବ। ଦେନ୍ 2024, 20 ହେଉଛି ଆମର 4 ଡିଭିଜିବୁଲ୍, ତ 0ର କୋଡ଼୍ ହେଇଯିବ କ'ଣ? 6। ଏଗେନ୍ 24 7ରେ କଲେ ରିମାଇଣ୍ଡର 3 ହେବ। 7ରେ ଡିଭାଇଡ଼ କଲେ 7 21, 3 ରିମାଇଣ୍ଡର ଆସିଲା ହାରି। ଏଗେନ୍ ଆମର ସେଞ୍ଚୁରୀ କୋଡ଼୍ ପାଇଁ ଆମର, ସରି, ଲିପ୍ ଇୟର୍ ପାଇଁ କେତେ? 4ରେ ଡିଭାଇଡ଼ କରିବା।
ଠିକ୍ ଅଛି। 4ରେ ଡିଭାଇଡ଼ କଲେ ଆମର କେତେ ଆସିବ? 6 ଆସିବ। ତ 6 6 12, 3 15, ତ 7 ଦୁଗୁଣେ 14, 1 ହେଇଯିବ। 1 ଆମର କ'ଣ ହେଇଯିବ? କହିଦେଇଛି ଅଲରେଡ଼ି, ସଣ୍ଡେ। ତ ଏଇଟା, ଓ ସରି, ଏଇଟା ପଚାରିଛି କେଉଁ ଦିନ ଫ୍ରାଇଡ଼େ ଆସିବ। ତ ଏଇଟା 1 ଆସୁଛି, 1 ହେଇଯିବ ଆମର କ'ଣ ସଣ୍ଡେରେ। ତ ଫ୍ରାଇଡ଼େ ପାଇଁ ଆମର କେତେଟା ଦରକାର? ଆଉ 5 ଦରକାର, 6 ହେଲେ ଯାଇକି ହେବ। ତ ଏଇଠି କ'ଣ ହେଇଯିବ? ଏଇ ଡେ ଷ୍ଟାର୍ଟ ହେଇଯିବ 5, 5 ପରେ ପୁଣି କେତେ? 7 ମିଶାଇଲେ 12, 12 7 19, 19 7 26। ତ 5 12 19 26, ଏଇ ଡେଟ୍ ଗୁଡ଼ା ହେଇଯିବ ଏପ୍ରିଲରେ ଫ୍ରାଇଡ଼େ। ଠିକ୍ ଅଛି, ବୁଝିପାରିଲେ? ଆଜି ପାଇଁ ଏତିକି ଥାଉ। ନେକ୍ସଟ ଗୋଟେ ସେସନ୍ ଆଣିବା, ଯେଉଁଥିରେ ବାକି କ୍ୟାଲେଣ୍ଡର ପାର୍ଟ ଗୁଡ଼ା ବୁଝେଇଦେବା। ଠିକ୍ ଅଛି, ରହିଲି, ଧନ୍ୟବାଦ।